ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ତୃତୀୟ ଥର ମୋଦି ସରକାର ଏବଂ ତୃତୀୟ ଥର ଆଜି ମୋଦି ସରକାର ବା ମୋଦି ସରକାରଙ୍କ 3.0 ଆଜି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏନେଇକି ସବୁ ପ୍ରସ୍ତୁତି ସରିଛି। 7:15, ସନ୍ଧ୍ୟା 7:15କୁ କେବଳ ହିଁ ଅପେକ୍ଷା। ଏନେଇକି ଆମର ଇଏ ସ୍ୱତନ୍ତ୍ର ଉପସ୍ଥାପନା ଆରମ୍ଭ କରିବା। ନିର୍ବାଚନ ସରିଛି ଏବଂ ବହୁମତ ମିଳି ସାରିଛି ଯଦି କୁହାଯାଇପାରିବ ଏନ୍ଡିଏକୁ, ଏବଂ ଆଜି ହେଉଛି ନୂଆ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣର ଦିନ। 7:15 ଇଏ ଯେଉଁ ରହିଛି ମୁହୂର୍ତ୍ତ, ଏକୁ ସ୍ଥିର କରାଯାଇଛି। ନୂଆ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ତାଙ୍କ ସହିତ ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବାର ଅଛି। ଇଏ ମନ୍ତ୍ରିମଣ୍ଡଳ କେତେ ବଡ଼ ହେବ? କାରଣ ଯେଉଁ ପ୍ରକାର ସଂଖ୍ୟା ଆସୁଛି, ବିଭିନ୍ନ ଯେଉଁ ରହିଛି ରାଜ୍ୟ, ସେଠୁ କାହାକୁ କେତେ ମନ୍ତ୍ରୀ ପଦ ମିଳିବ, କିଏ ମନ୍ତ୍ରୀ ହେବାକୁ ଯାଉଛନ୍ତି, କ୍ୟାବିନେଟ୍ରେ କିଏ ରହିବେ, ରାଷ୍ଟ୍ରମନ୍ତ୍ରୀ ପଦରେ କିଏ ରହିବେ, ଅନେକ କିଛି ଚର୍ଚ୍ଚା ବର୍ତ୍ତମାନ ଚାଲିଛି। କିନ୍ତୁ ଇଏ ନେଇକି ସମ୍ଭାବ୍ୟ ମନ୍ତ୍ରୀ ତାଲିକା ଆମର ମଧ୍ୟ ହସ୍ତଗତ ହୋଇଛି। ଆମେ ଏ ନେଇକି ଆଗକୁ ଆଗକୁ ଆପଣଙ୍କୁ ଖବର ମଧ୍ୟ ଦେବୁ। କିନ୍ତୁ ଅଷ୍ଟାଦଶ ଲୋକସଭା ଯଦି କୁହାଯାଇପାରିବ ଗଠନ ହେବାକୁ ଯାଉଛି, ଅଷ୍ଟାଦଶ ଥର ବା 18ତମ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ମୋଦି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ତୃତୀୟ ଥର, 3.0 କୁହାଯାଉଛି। ଆମେ ଜାଣିଛେ, ଇତିହାସ ଆମକୁ ଏ କଥା କହିଛି, କେବଳ ନେହେରୁ କେବଳ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ତାଙ୍କ ପରେ ଇଏ ଯଦି କୁହାଯାଇପାରିବ ଇଏ ସଫଳତା ମୋଦିଙ୍କୁ ବା ନରେନ୍ଦ୍ର ମୋଦିଙ୍କୁ ମିଳିବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା, କାରଣ ସବୁ ପ୍ରସ୍ତୁତି ସରିଯାଇଛି। ଦେଶ ବିଦେଶରୁ ଅନେକ ଅତିଥି ଇଏ ଯେଉଁ ବର୍ଣ୍ଣାଢ୍ୟ ଉତ୍ସବ ହେବାକୁ ଯାଉଛି ରାଷ୍ଟ୍ରପତି ଭବନରେ, ସେଥିରେ ଯୋଗ ଦେବେ। ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟମାନେ ଆସିକି ପହଞ୍ଚି ସାରିଛନ୍ତି, ଲଗାତାର ଧରିକି ପହଞ୍ଚିଥିଲେ। ଗତକାଲି ମଧ୍ୟ ଆମେ ଲଗାତାର ଧରିକି ଏ ଖବର ମଧ୍ୟ ଦେଇଥିଲୁ। ଅନେକ ଆମର ଯେଉଁ ପାଖ ପଡ଼ୋଶୀ ଯେଉଁ ରାଷ୍ଟ୍ରମାନେ ଅଛନ୍ତି, ତାଙ୍କର ମୁଖିଆମାନେ ବା ମୁଖ୍ୟମାନେ ଆସିକି ପହଞ୍ଚି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ହେବା ପାଇଁ ଯେତେବେଳେ ଆସିଗଲା ଜନାଦେଶ, ତାପରେ ଅନେକ ତାଙ୍କୁ ମଧ୍ୟ, ମୋଦିଙ୍କୁ ମଧ୍ୟ ଶୁଭକାମନା ଜଣାଇଥିଲେ। ଏବଂ ଇଏ ସବୁଠୁ ବଡ଼ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ବା ଦେଶର ଜନତାଙ୍କ ମନରେ, ପ୍ରଧାନମନ୍ତ୍ରୀ ମୋଦି ଏବେ ଇଏ ତ ସ୍ଥିର ନିଶ୍ଚିତ ହେଇଯାଇଛି, କାରଣ ତାଙ୍କୁ ନେତା ଭାବରେ ନିର୍ବାଚିତ କରାଯାଇଛି, କିନ୍ତୁ ତାଙ୍କ ସହିତ ତାଙ୍କ କ୍ୟାବିନେଟ୍ରେ କେଉଁମାନେ ରହିବେ, ତାଙ୍କର ମନ୍ତ୍ରିମଣ୍ଡଳ କେତେ ବଡ଼ ହେବ? ଯାହା ସମ୍ଭାବ୍ୟ କୁହାଯାଉଛି 63ରୁ 69, ଏଭଳି ଏକ ନମ୍ବର ବର୍ତ୍ତମାନ ଆସୁଛି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଶପଥ ଗ୍ରହଣ ଉତ୍ସବ ଯେଉଁଠି ଅନୁଷ୍ଠିତ ହେବ ସେଇ ସ୍ଥଳର ଦୃଶ୍ୟ। ମଞ୍ଚ ପ୍ରସ୍ତୁତ, କେବଳ ଅପେକ୍ଷା ହିଁ ଅପେକ୍ଷା, କେତେବେଳେ ଯାଇକି ପହଞ୍ଚିବେ। ଅତିଥିମାନେ ଆସିବାରେ ଲାଗିଲେଣି, ନିଜ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି ଅନେକ ଅତିଥି ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଇଏ ସାଜସଜ୍ଜା ଦେଖିପାରୁଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ଯେଉଁମାନେ କରନ୍ତି, ଯେଉଁ ପ୍ରକାରର ଚେକ୍ କରାଯାଏ, ଯେଉଁ ପ୍ରକାର ସୁରକ୍ଷା ଜନିତ କଡ଼ାକଡ଼ି ଚେକିଂ କରାଯାଏ, ସେ ବର୍ତ୍ତମାନ ଚାଲୁଛି। ଆପଣ ଦେଖିପାରୁଥିବେ, କେଉଁଠି ଯେମିତି ଟିକେ ତ୍ରୁଟି ନ ରହିଯାଏ ସେ ନେଇକି ସବୁ ପ୍ରକାର ପ୍ରାରମ୍ଭିକ ପ୍ରସ୍ତୁତି ସରିସାରିଛି ଏବଂ ତାକୁ ନେଇକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଲଗାତାର କାର୍ଯ୍ୟକ୍ରମ ଚାଲିଛି। ଆମେ ଦେଖୁଛେ ଶବନମ ଆଦେନୀ ମୋ ସହଯୋଗୀ ଅଛନ୍ତି ଦିଲ୍ଲୀରୁ, ସିଧାସଳଖ ଶବନମ ପାଖକୁ ଯିବା। ଶବନମ, ଯେଉଁଭଳି ଭାବରେ ଆମେ ଚିତ୍ର ତ ଦେଖେଇ ଦଉଛୁ, ପୁରାପୁରି ମଞ୍ଚ ପ୍ରସ୍ତୁତ, ଅତିଥିମାନେ ଆସିବାରେ ଲାଗିଲେଣି ଏବଂ ବିଭିନ୍ନ ବର୍ଗରୁ ଏଥର ଅତିଥି କରିକି ଡକାଯାଉଛି, ସମାଜର ତଳ ସ୍ତରଠୁ ନେଇକି ଉପର ସ୍ତର ପର୍ଯ୍ୟନ୍ତ, ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ ବା ଅନ୍ତରାଷ୍ଟ୍ରୀୟ ଆମର ଯେଉଁମାନେ ଅତିଥିମାନେ, ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ଆସିଛନ୍ତି, କ'ଣ ଆମକୁ ସୂଚନା ଦେବେ? ଏବଂ ଆମେ ଦେଖୁଛୁ ସନ୍ଧ୍ୟା ନଇଁବ, 7:15 ରହିଛି ମୁହୂର୍ତ୍ତ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହେବାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମାତ୍ର 1 ଘଣ୍ଟା 15 ମିନିଟ୍ର ସମୟ ବାକି ରହିଲା, ଯେଉଁ ସମୟକୁ ଆମେ ଏତେ ଦିନ ପର୍ଯ୍ୟନ୍ତ 4 ତାରିଖରୁ ଏବେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଗୋପନୀୟତା ଏବଂ ପଦର ଶପଥ ଗ୍ରହଣ କରିବେ ଏବଂ ଏହି ଶପଥ ତାଙ୍କୁ ଦିଲେଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ପାଇଁ ମଧ୍ୟ ଇଏ ଗୋଟେ ଗର୍ବର ବିଷୟ। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସକାଳେ ପ୍ରଧାନମନ୍ତ୍ରୀ ରାଜଘାଟ ଯାଇଥିଲେ ଏବଂ ସଦୈବ ଅଟଳର ସ୍ଥଳକୁ ଯାଇଥିଲେ, ସେତେବେଳେ ସେ ଓଡ଼ିଶାର ଉତ୍ତରୀୟକୁ ପିନ୍ଧି।
ଥିଲେ। ଏବେ ସମସ୍ତଙ୍କ ନଜର ସେଇ ଆଙ୍ଗେଲରେ ବି ରହିବ ଯେ ପ୍ରଧାନମନ୍ତ୍ରୀଙ୍କର ଡ୍ରେସ୍ କୋଡ୍ ଆଜି କ'ଣ ରହିବ। ସେ ଓଡ଼ିଶାର ଯେହେତୁ ଉତ୍ତରୀୟକୁ ବି ସ୍ଥାନ ଦେଇଛନ୍ତି, ଓଡ଼ିଶା ଗୋଟେ ବଡ଼ ବିଜୟ ଲାଭ କରିଛି, ତେଣୁକରି ଓଡ଼ିଶାର ନଜର ତା ଉପରେ ମଧ୍ୟ ରହିବ। କିଭଳି ଭାବେ ଓଡ଼ିଶାର ବିଭିନ୍ନ ସମୟରେ ଆମେ ଦେଖିଛେ ସେ ଓଡ଼ିଶାର ଯେକୌଣସି ଜିନିଷକୁ ବ୍ୟବହାର କରିଥାନ୍ତି, ତ ଏଥର ମଧ୍ୟ ସେ କ'ଣ ବ୍ୟବହାର କରିବେ ତା ଉପରେ ନଜର ରହିବ। ସେତେବେଳେ ଅନ୍ୟପଟେ 8000ରୁ ଅଧିକ ଅତିଥିମାନେ ଆସିବେ, ଯେଉଁଠାରେ କି ସଫେଇ କର୍ମଚାରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରର 7 ରାଷ୍ଟ୍ରର ମୁଖିଆମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ଓଡ଼ିଶାର ସାଂସଦ ମଧ୍ୟ ଓଡ଼ିଶା ଭବନରେ ଯେଉଁମାନେ ରହୁଛନ୍ତି, ନିବାସରେ ରହୁଛନ୍ତି ଏବଂ ଯେଉଁମାନଙ୍କର ନିଜର ଏଇଠି ସରକାରୀ ବାସଭବନ ରହିଛି, ସେମାନେ ମଧ୍ୟ ଯିବା ଆରମ୍ଭ କଲେଣି। ମିଡ଼ିଆର କର୍ମୀମାନଙ୍କୁ ମଧ୍ୟ ଇନଭିଟେସନ୍ ଥିଲା, ସେମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି ଏବଂ ଦେଖୁଛନ୍ତି କେତେ ସୁନ୍ଦର ଭାବେ ସଜାଇ ହେଇଛି ପୁରା ବିଶ୍ୱର ନଜର ଯେହେତୁ ଆଜି ରାଷ୍ଟ୍ରପତି ଭବନ ଉପରେ ରହିଛି, ସେଇ ହିସାବରେ ୟାକୁ ବହୁତ ହାଇ ପ୍ରୋଫାଇଲ ଏବଂ ବହୁତ ସୁନ୍ଦର ଭାବେ ସଜାଯାଇଛି, ଯେପରିକି ଗୋଟେ ବାର୍ତ୍ତା ଦିଆଯାଉଛି।
ହୁଁ ହୁଁ
କାରଣ ଆଗାମୀ 100 ଦିନର ରୋଡ ମ୍ୟାପ୍ ସହିତ ବର୍ତ୍ତମାନ ବିଜେପି ଚାଲୁଛି, କ୍ଷମା କରିବେ, ଏନଡିଏ ଆଗକୁ ବଢୁଛି ଏବଂ 5 ବର୍ଷରେ କିଭଳି ଭାବେ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରାଯିବ ତାର ମଧ୍ୟ ରୋଡ ମ୍ୟାପ୍ର ମନ୍ତ୍ର ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଚାୟ ପେ ଚର୍ଚ୍ଚା କରିଥିଲେ 11:30 ବେଳେ ସେତେବେଳେ ଦେଇଛନ୍ତି।
ହୁଁ ହୁଁ
ଏବଂ ଯେଉଁ ସମ୍ଭାବ୍ୟ ତାଲିକା ମନ୍ତ୍ରିମଣ୍ଡଳର କୁହାଯାଉଛି, ଆଜି 63ରୁ 69 ଜଣ ମନ୍ତ୍ରୀ ପାଖାପାଖି ଶପଥ ନେଉଛନ୍ତି। ସେଠାରୁ ଯଦି ଆମେ ଷ୍ଟେଟ୍ ୱାଇଜ୍ ଦେଖିବା ତାହେଲେ ସବୁଠୁ ଅଧିକ ୟୁପିକୁ ମିଳିବ, 8ରୁ 9ଟି ମନ୍ତ୍ରୀ ୟୁପିର ରହିଛନ୍ତି କ୍ୟାବିନେଟ୍ ପାହ୍ୟାରେ, କ୍ୟାବିନେଟ୍ ସହିତ ଏମ୍ଓଏସ୍ ପାହ୍ୟାରେ। ଏବଂ ତାପରେ ସେକେଣ୍ଡ ପୋଜିସନରେ ରହୁଛି ବିହାର, ଯାହାଟାକୁ 8 ଜଣ ମନ୍ତ୍ରୀ ବିହାରରୁ ଆସୁଛନ୍ତି, ଓଡ଼ିଶାରୁ 3 ଜଣ ଆସୁଛନ୍ତି ଏବଂ 3 ଜଣଙ୍କୁ ଯାହା କୁହାଯାଉଛି ସେମାନେ ନିଜର ଯେଉଁ ମିନିଷ୍ଟ୍ରିସ୍ ରହିଛି ତାହାକୁ ରିପିଟ୍ କରିବେ ଏବଂ ସେମାନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବ।
ହୁଁ
ତ ଏଥର ମଧ୍ୟ ଆମେ ଦେଖିବା ଯେ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶାରୁ ରହିବେ। ସେଭଳି ଗୁଜରାଟରୁ 5 ଜଣ, ହିମାଚଳ ପ୍ରଦେଶରୁ ଜଣେ ଅଛନ୍ତି ଜେପି ନଡ୍ଡା, କର୍ଣ୍ଣାଟକରୁ 5 ଜଣ ଅଛନ୍ତି, ମହାରାଷ୍ଟ୍ରରୁ 6 ଜଣ, ଗୋଆରୁ ଜଣେ ଅଛନ୍ତି, ଜମ୍ମୁ କାଶ୍ମୀରରୁ ଜଣେ, ମଧ୍ୟପ୍ରଦେଶରୁ 4 ଜଣ ଅଛନ୍ତି। ସେଭଳି ଭାବେ ଅରୁଣାଚଳ ପ୍ରଦେଶରୁ କିରଣ ରିଜିଜୁ ଜଣେ ଅଛନ୍ତି, ରାଜସ୍ଥାନରୁ 4 ଜଣ, ହରିୟାଣାରୁ 3, କେରଳାରୁ 2, ତେଲେଙ୍ଗାନାରୁ 2, ତାମିଲନାଡୁରୁ ଜଣେ ଅଛନ୍ତି ଏଲ୍ ମୁରୁଗନ, ଝାଡ଼ଖଣ୍ଡରୁ 2 ଜଣ ଅଛନ୍ତି, ଛତିଶଗଡ଼ରୁ ଜଣେ ଅଛନ୍ତି, ଆନ୍ଧ୍ରପ୍ରଦେଶର 3, ପଶ୍ଚିମବଙ୍ଗାଳର 2, ପଞ୍ଜାବ ଜଣେ ଏବଂ ଆସାମ 2, ଉତ୍ତରାଖଣ୍ଡ ଜଣେ ଏବଂ ଦିଲ୍ଲୀର ମଧ୍ୟ ଜଣେ ହର୍ଷ ମଲହୋତ୍ରା ମନ୍ତ୍ରୀ ଯେଉଁ ଶପଥ ନେବେ ତାର ଲିଷ୍ଟରେ ଅଛନ୍ତି।
ବିଲକୁଲ ବିଲକୁଲ।
କିନ୍ତୁ ଏଇ ସମସ୍ତଙ୍କ ଭିତରୁ କ୍ୟାବିନେଟ୍ ମିନିଷ୍ଟ୍ରି ଅନେକ ଗୁଡ଼ିକୁ ରିପିଟ୍ କରାଯିବ ଏବଂ ଯେଉଁ ନୂଆ ଚେହେରା ଆସିଛନ୍ତି ସେଇ ନୂଆ ଚେହେରାଙ୍କୁ କେଉଁଠି ଦିଆଯିବ ତାକୁ ନେଇକି ମଧ୍ୟ ସମସ୍ତଙ୍କ ନଜର ହେବ। ଏବଂ ଆଉ ଗୋଟେ କଥା ହେଉଛି ଏନସିପି ଶରଦ ପାୱାର ଟିକେ କୋଉଠି ନା କୋଉଠି ନାରାଜ ଥିଲା ଭଳିଆ ଲାଗୁଛନ୍ତି, କାରଣ ଶୁଣାଯାଉଛି ଯେ ତାଙ୍କୁ ଯେଉଁ ରାଜ୍ୟ ଏମଓଏସ୍ ପଦଟି ମିଳିବ ପ୍ରଫୁଲ୍ଲ ପଟେଲକୁ, ତାକୁ ନେଇକି କୋଉଠି ନା କୋଉଠି ସେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ସେ କହିଛନ୍ତି କି ଆମେ ମୋଦିଙ୍କର ଶପଥ ଗ୍ରହଣରେ ସାମିଲ ହେବୁ, କିନ୍ତୁ ଯେହେତୁ ପ୍ରଫୁଲ୍ଲ ପଟେଲ ଆଗରୁ ମଧ୍ୟ କ୍ୟାବିନେଟ୍ ମିନିଷ୍ଟ୍ରିରେ ଥିଲେ, ତାଙ୍କୁ କିଭଳି ଭାବେ ଏମଓଏସ୍ ଦିଆଯିବ ତାହା କୋଉଠି ନା କୋଉଠି ତାଙ୍କର ଯେଉଁ ପୋର୍ଟଫୋଲିଓ
ଆପଣ ଅଜିତ ପାୱାର କଥା କହୁଛନ୍ତି ଶବନମ? ହଁ, ଅଜିତ ପାୱାରଙ୍କ କଥା କହୁଛନ୍ତି, ରାଇଟ୍? ଶରଦ ପାୱାର ନୁହେଁ।
ମାନେ ଅସନ୍ତୋଷ।
ହଁ, ହୁଁ,
ହଁ, କ୍ଷମା କରିବେ ଇତିଶ୍ରୀ, ମୁଁ ଅଜିତ ପାୱାରଙ୍କ କଥା କହୁଛି, ଅଜିତ ପାୱାରଙ୍କ ଗୁଟ କଥା କହୁଛି, କ୍ଷମା କରିବେ ମୋତେ।
ବିଲକୁଲ। ହୁଁ
ତ ସିଏ ଏଇଟା କୋଉଠି ନା କୋଉଠି ଅସନ୍ତୋଷ ଦେଖେଇଛନ୍ତି ଯେ ସେ ଅସନ୍ତୋଷ ଅଛନ୍ତି, କିନ୍ତୁ ଏଇ ଯେଉଁ ଶପଥ ଗ୍ରହଣ ଉତ୍ସବ ରହିଛି ସେ ସେଠାରେ ଯାଇକି ପହଞ୍ଚିବେ। ଏବଂ ଓଡ଼ିଶା ପାଇଁ ବଡ଼ ଖବର ରହିଛି ଯେ ଓଡ଼ିଶାର 3 ଜଣ କ୍ୟାବିନେଟ୍ ମିନିଷ୍ଟ୍ରି ପୁଣି ପାଇବେ ଏବଂ କୁହାଯାଉଛି ଯେ ଗୃହ ମନ୍ତ୍ରଣାଳୟ ପୁଣି ଥରେ ଅମିତ ଶାହଙ୍କ ହାତରେ ହିଁ ରହିବ, ଡିଫେନ୍ସ ମିନିଷ୍ଟ୍ରି କଥା କୁହନ୍ତୁ ରାଜନାଥ ସିଂଙ୍କ ହାତରେ ରହିବ, ଅର୍ଥ ମନ୍ତ୍ରଣାଳୟ କାହା ହାତରେ ରହିବ ତା ଉପରେ ବଡ଼ ପ୍ରଶ୍ନ।
ହୁଁ ହୁଁ ବିଲକୁଲ। ହୁଁ ହୁଁ ହୁଁ
କାରଣ ସ୍ପିକରର ପୋଜିସନ ଉପରେ ଆଗରୁ ବି ଆମେ ଦେଖିଛେ ଟିଡିପି ଏବଂ ଜେଡିୟୁ 2 ଜଣ ଯାକ ହାତ ରଖିଛନ୍ତି।
ହୁଁ ହୁଁ ବିଲକୁଲ। ହୁଁ
ରେଲୱେ ମିନିଷ୍ଟ୍ରି ବିହାର ଚାହୁଁଛି ବା ଜେଡିୟୁ ଚାହୁଁଛି, ତେଣୁକରି ସେଇଟାରେ ଦେଖିବାକୁ ପଡ଼ିବ।
ହୁଁ
ଏବଂ ବିଜେପି ଚାହୁଁଛି ଯେ ସେମାନେ ସିସିଏସ୍ ହଉ କିମ୍ବା ସ୍ପିକରର ପୋଜିସନ ହଉ ଏସବୁ ସେମାନେ ନିଜ ହାତରେ ରଖିବେ। ଏବଂ ଯେହେତୁ ଗୋଟେ ବୈଚାରିକ ଚିନ୍ତାଧାରାକୁ ପୁରା ଦେଶରେ ନେବାର ଅଛି, ତେଣୁକରି ସଂସ୍କୃତି ମନ୍ତ୍ରଣାଳୟକୁ ମଧ୍ୟ ବିଜେପି ନିଜ ହାତରେ ରଖିବ ବୋଲି କୁହାଯାଉଛି।
ବିଲକୁଲ। ହୁଁ
ଏଭଳି ସ୍ତରରେ ଆଜି ମନ୍ତ୍ରିମଣ୍ଡଳ ଶପଥ ନେଇଯିବେ। ଗୋଟେ ବଡ଼ ଯେଉଁ ଶକ୍ତି ପ୍ରଦର୍ଶନ ରହିଛି, ଇଏ ଗୋଟେ ଶକ୍ତି ପ୍ରଦର୍ଶନର ମଞ୍ଚ ରହିବ ଯେ ଯେଉଁ ଯେତିକି ସବୁ ଦଳ ଅଛନ୍ତି ସେମାନେ ସମସ୍ତେ ଏନଡିଏରେ ମିଳିତ ଭାବେ ଅଛନ୍ତି, ଶକ୍ତ ଭାବରେ ସେମାନେ 5 ବର୍ଷ ସରକାର ଚଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତଙ୍କର ମନ ମିଶେଇକି ସେମାନେ ସରକାର ଚଲାଇବେ।
ହୁଁ
ଇଏ ଗୋଟେ ବଡ଼ ମେସେଜ କୋଉଠି ନା କୋଉଠି ମଞ୍ଚ ଉପରେ ଦିଆଯିବାକୁ ଚେଷ୍ଟା କରାଯିବ ଏବଂ ଦିଆଯାଉଛି ମଧ୍ୟ। କାରଣ ଟିଡିପି କଥା କୁହନ୍ତୁ କିମ୍ବା ନୀତିଶ କୁମାରଙ୍କ କଥା କୁହନ୍ତୁ, ତାଙ୍କର ରାଜନୈତିକ କ୍ୟାରିୟର କ'ଣ ରହିଛି ସେଟା ପୁରା ଦେଶ ଦେଖିଛି। ଏଭଳି ସ୍ତରରେ ଗୋଟେ ବଡ଼ ମେସେଜ ଇଏ ରହିବ ଯେ ଆଗାମୀ 5 ବର୍ଷର ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ସେ ରୋଡ ମ୍ୟାପ୍କୁ କିଭଳି ସଫଳତା ସହିତ ଆଗକୁ ବଢ଼ାଯିବ ଏବଂ ନ୍ୟୁ ଇଣ୍ଡିଆ, ଡେଭଲପ ଇଣ୍ଡିଆ ଏବଂ ଆସ୍ପାୟାର ଇଣ୍ଡିଆର ଯେଉଁ ବିଶ୍ଳେଷଣ ମୋଦି କରିଥିଲେ, ତାକୁ କିଭଳି ସଫଳତାର ସହିତ ଆଗକୁ ନିଆଯିବ ଏବଂ ସବୁ ବର୍ଗକୁ ସାଥିରେ ନେଇକି ସମସ୍ତଙ୍କ ବିକାଶ, ସମସ୍ତଙ୍କର ପ୍ରୟାସ ଏବଂ ସମସ୍ତଙ୍କର ବିଶ୍ୱାସ, ଏସବୁ ଜିନିଷକୁ ଆଗକୁ ନେଇକି କିଭଳି 5 ବର୍ଷର ସରକାର ଗଠନ କରାଯିବ ତା ଉପରେ ନଜର।
ବିଲକୁଲ। ହୁଁ ହୁଁ
କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ରହୁଛି, ଯେମିତି ଯେମିତି ସମୟ ଆଗକୁ ବଢ଼ୁଛି ସମସ୍ତଙ୍କର ନଜର ରାଇସିନା ହିଲ୍ସରେ ଥିବା ରାଷ୍ଟ୍ରପତି ଭବନ ଉପରେ ରହିଛି। 7:15ର ସେ ସମୟ ଯେତେବେଳେ ମୋଦି କ୍ୟାବିନେଟ୍ର 3.0 ସରକାର ଆରମ୍ଭ ହେବ ଏବଂ ମୋଦି ଗୋପନୀୟତାର ଶପଥ ନେବେ ଏବଂ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ। ଏବଂ 62 ବର୍ଷ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପରେ ମୋଦି ହେଉଛନ୍ତି ଜଣେ ପ୍ରଧାନମନ୍ତ୍ରୀ ଯିଏକି ତୃତୀୟ ଥର ପାଇଁ ଗୋପନୀୟତାର ଏବଂ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଇଏ ଗୋଟେ ବଡ଼ ମାଇଲଷ୍ଟୋନ୍ ହେବ ରାଜନୈତିକ ସ୍ଥିତିକୁ ଯଦି ଆମେ ଦେଖିବା। କିନ୍ତୁ ଆଉ ଗୋଟେ ବଡ଼ କଥା ବି ହେଉଛି ଯେ ବିରୋଧୀଙ୍କ ନଜର ମଧ୍ୟ ଏନ୍ଡିଏର ଏ ମେଣ୍ଟ ଉପରେ ରହିଛି। କୋଉଠି ନା କୋଉଠି ସେମାନେ ମଧ୍ୟ ଯେଉଁଭଳି ଭାବେ ୱେଟ୍ ଆଣ୍ଡ ୱାଚ୍ର ପଲିସି ଆପଣେଇଛନ୍ତି, ତାକୁ ଯଦି ଦେଖିବା ତାହେଲେ ଏ ଯେଉଁ ଗଠବନ୍ଧନ ଉପରେ ସମସ୍ତଙ୍କ ନଜର ରହିବ। କାରଣ ଅନେକ ଗୁଡ଼ିଏ ଆରୋପ ପ୍ରତ୍ୟାରୋପ ବି ଚାଲିଛି, ଅନେକ ଗୁଡ଼ିଏ କଥା ବି ଶୁଣିବାକୁ ମିଳୁଛି ରାଜନୈତିକ ସ୍ତରରେ। ଏଇଭଳି ସ୍ଥିତିରେ ବିଜେପିର ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହୁଛି ଯେ ସମସ୍ତଙ୍କୁ ନେଇକି କିଭଳି 5 ବର୍ଷର ଗୋଟେ ଷ୍ଟ୍ରଙ୍ଗ ସରକାର ଦେବେ, ତାର ଏଇ ଶକ୍ତି ପ୍ରଦର୍ଶନର ଏଇ ଦିନ ରହୁଛି ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର।
ବିଲକୁଲ ଶବନମ, ଇଏ ଗୋଟେ ବଡ଼ କଥା କହିଲେ ଆଜ୍ଞା। ଶକ୍ତି ପ୍ରଦର୍ଶନ କେବଳ ହିଁ ବିରୋଧୀଙ୍କ ପାଇଁ ନୁହେଁ ଏବଂ ଇଏ ସାରା ବିଶ୍ୱକୁ ମଧ୍ୟ ଗୋଟେ ବାର୍ତ୍ତା ଯିବ ଯେ କୋଉଭଳି ଭାବରେ ଶକ୍ତିଶାଳୀ ରହୁଛି ଭାରତର ଯିଏ ରହିବ ସରକାର ଏବଂ ଇଏ ଗୋଟେ ବିଶ୍ୱକୁ ମଧ୍ୟ ବାର୍ତ୍ତା ଯିବ। ଏବଂ ଆପଣ ଯେମିତି କହୁଥିଲେ 5 ବର୍ଷର ରୋଡ ମ୍ୟାପ୍ କରାଯାଉଛି ଏବଂ 2000, କ୍ଷମା କରିବେ, 2047 ପର୍ଯ୍ୟନ୍ତ ବିକଶିତ ଭାରତର ଯେଉଁ ପ୍ରକାର ଲକ୍ଷ୍ୟ ରହିଛି, ଇଏ ରୋଡ ମ୍ୟାପ୍ ଆଗକୁ କେତେ ସାହାଯ୍ୟ କରିବ ଇଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ଆଗକୁ ଆଗକୁ ରୋଡ ମ୍ୟାପ୍ କ'ଣ ରହିବ, ଅନେକ କିଛି ଜିନିଷ ତ ରହିଛି। କିନ୍ତୁ ଏଇଥରର ଯେଉଁ କଥା ଆପଣ ବାରମ୍ବାର କହୁଥିଲେ, ଯେଉଁ ବିଭିନ୍ନ ରାଜ୍ୟରୁ ବାଣ୍ଟି କୁଣ୍ଟିକି ଦିଆଯାଇଛି ମନ୍ତ୍ରୀପଦ, ସମ୍ଭାବ୍ୟ ଯେଉଁ ତାଲିକା ମନ୍ତ୍ରୀ ରହିବେ ଯେଉଁମାନଙ୍କର ଯେଉଁ ଆସୁଛି, ସେଟାକୁ କେତେ ସତ ହେବାକୁ ଯାଉଛି ଇଏ ତ ସମୟ କହିବ। କିନ୍ତୁ ଆପଣ ଯେମିତି କହିଲେ ଜେପି ନଡ୍ଡା ନିଶ୍ଚିତ ଭାବରେ ଏଥର ମନ୍ତ୍ରିମଣ୍ଡଳ ଭିତରକୁ ଆସୁଛନ୍ତି, କ୍ୟାବିନେଟ୍ ଭିତରକୁ ଆସୁଛନ୍ତି। ଅନୁରାଗ ଠାକୁରଙ୍କୁ ଏଥର ସଂଗଠନ ସମ୍ଭାଳିବା ପାଇଁ କିଛି କାର୍ଯ୍ୟ ଯେଉଁଭଳି ଭାବରେ କରିପାରିବେ ସେ ସଂଗଠନରେ, ସେ ଦାୟିତ୍ୱ ନିଶ୍ଚିତ ଭାବରେ ଦିଆଯିବ, କାରଣ ହିମାଚଳରୁ ଜଣିଏ ଜେପି ନଡ୍ଡା ଯାଉଛନ୍ତି। ଏବଂ ଓଡ଼ିଶାର 3 ଜଣଙ୍କ କଥା କହିଲେ, ଉତ୍ତରପ୍ରଦେଶର ସବୁଠୁ ଅଧିକ 9 ଜଣ ଏଠିକି ଯିବେ, କାରଣ ସବୁଠୁ ବଡ଼ ରାଜ୍ୟ ମଧ୍ୟ ଉତ୍ତରପ୍ରଦେଶ। ବିହାରରୁ 8 ଯାଉଛନ୍ତି, 8 ଜଣ ଯିବେ, କାରଣ ନୀତିଶ କୁମାରଙ୍କର ଦବଦବା ଗୋଟେ ରହିଛି। ଯେମିତି ଆପଣ ଟିକେ ଆଗରୁ କହୁଥିଲେ ଏନ୍ ଫ୍ୟାକ୍ଟରର କଥା, ଟିଡିପିର ନେତା ହୁଅନ୍ତୁ ବା ନୀତିଶ କୁମାର, ଇଏ ମନ୍ତ୍ରିମଣ୍ଡଳର ଯେଉଁ ସମ୍ଭାବ୍ୟ ତାଲିକା ଆମ ହାତରେ ଆଜି ଲାଗୁଛି ଏବଂ ଏକୁ ତିଆରି କରିବା ଆଗରୁ ଯେଉଁ ପ୍ରକାର ପ୍ରେସର ବା ଚାପ ଗୋଟେ ପ୍ରକାର ରହିଥିଲା ଏନ୍ଡିଏର ଯିଏ ସରକାର କରିବେ ତାଙ୍କ ଉପରେ, ଇଏ ନେଇକି ନିଶ୍ଚିତ ଭାବରେ ଆମେ ଲଗାତାର ଧରିକି ଖବର ମଧ୍ୟ ପ୍ରସାରଣ କରିଛୁ। ଆପଣ ଆପଣଙ୍କର ମତାମତ ମଧ୍ୟ ଦିଲ୍ଲୀରୁ ରହିକି ଦେଇଛନ୍ତି। କିନ୍ତୁ ଆଜି ଇଏ କେତେ ସତ ହେବାକୁ ଯାଉଛି, ଏଇ ଯେଉଁ ସମ୍ଭାବ୍ୟ ତାଲିକା, ଏକୁ ନେଇକି ଆମର ରହିବ ଦୃଷ୍ଟି ଏବଂ ଆପଣମାନଙ୍କୁ ଟିକନିକ ଖବର ଆମେ ଦେବାକୁ ଚେଷ୍ଟା କରିବୁ। ୟା ଭିତରେ ଆମେ ଯାହା ଦେଖାଉଥିଲୁ ସବୁକିଛି ପ୍ରସ୍ତୁତ, କେବଳ 7ଟା 15 ମିନିଟକୁ ଅପେକ୍ଷା।